ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଲୋକସଭା ନିର୍ବାଚନ ଲଢୁଥିବା ବେଳେ ସ୍ତ୍ରୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ। ମୟୂରଭଞ୍ଜ ଲୋକସଭା ଆସନରୁ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପ୍ରାର୍ଥୀ ହୋଇଥିବା ବେଳେ ସ୍ତ୍ରୀ ରଞ୍ଜିତା ମାର୍ଣ୍ଡି ବାଙ୍ଗିରିପୋଷି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଗତଥର ମୟୂରଭଞ୍ଜ ଲୋକସଭା ଆସନ ସହ ଏହା ଅଧୀନ 6ଟି ବିଧାନସଭା ଆସନ ହାତେଇ ନେଇଥିଲା ବିଜେପି। ଏଥର ବିଜେପିକୁ ଚେକ୍ ଦେବା ପାଇଁ ସୁଦାମ ମାର୍ଣ୍ଡିଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। କାରଣ ସୁଦାମଙ୍କର ସାରା ମୟୂରଭଞ୍ଜରେ ଦବଦବା ରହିଆସିଛି। ଏହା ବାଦ ବାଙ୍ଗିରିପୋଷି ବିଧାନସଭା ଆସନ ବିଜେଡିର ଗଡ଼ ଭାବେ ଜଣାଶୁଣା। ଲଗାତାର ଦୁଇଥର ସୁଦାମ ମାର୍ଣ୍ଡି ସେଠାରୁ ନିର୍ବାଚିତ ହେଉଛନ୍ତି। ସେ ଯେହେତୁ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି, ତେଣୁ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡିଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ମଇଦାନରେ କକା ପୁତୁରା। ସୁଧୀର ସାମଲ, ଅବିନାଶ ସାମଲ ସମ୍ପର୍କରେ କକା ପୁତୁରା। ସୁଧୀର ସାମଲ ଢେଙ୍କାନାଳ ବିଧାନସଭା ପାଇଁ ନିର୍ବାଚନ ଲଢୁଥିବା ବେଳେ ପୁତୁରା ଅବିନାଶ ସାମଲ ଲୋକସଭା ନିର୍ବାଚନ ଲଢୁଛନ୍ତି। ସେ ଢେଙ୍କାନାଳ ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଉ ଏକ କକା ପୁତୁରା ଯୋଡ଼ି ହେଲେ ପ୍ରସନ୍ନ ଆଚାର୍ଯ୍ୟ ଓ ଦେବେଶ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିବା ବେଳେ ଦେବେଶ ଆଚାର୍ଯ୍ୟ ବରଗଡ଼ରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଏଥର ନିର୍ବାଚନରେ ଅନେକ ବିଧାୟକ ନେତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛି ବିଜେଡି। ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂଙ୍କ ବଦଳରେ ତାଙ୍କ ପତ୍ନୀ ସଂଯୁକ୍ତା ଦେବୀ ସିଂ ଓ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଟିକେଟ୍ ମିଳିଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିଛି। ରବି ନନ୍ଦଙ୍କ ବଦଳରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ମିଳିଛି। ବର୍ତ୍ତମାନ ସୁଦ୍ଧା ବିଜେଡି ଘୋଷଣା କରିଥିବା 141 ଆସନ ମଧ୍ୟରୁ ପ୍ରାୟ 10ଟି ଆସନରେ 2019ର ବିଧାୟକ ପ୍ରାର୍ଥୀଙ୍କ ବଦଳରେ ମହିଳାଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।